ପାହଲଗାମ ଆତଙ୍କ ଯାହା ଏବେ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସ୍ମୃତି ବନାଇବାକୁ ଯାଇ ଆତଙ୍କବାଦୀ ଗୁଳିରେ ଚିରଦିନ ପାଇଁ ସ୍ମୃତି ପାଲଟି ଯାଇଛନ୍ତି ପ୍ରାୟ 26 ପର୍ଯ୍ୟଟକ, ଯାହାର ଭାରତ କଡ଼ା ଜବାବ ଦେବ, ପ୍ରସ୍ତୁତ ବି ହେଲାଣି। ଆଉ ଏସବୁ ପଛର ଖଳନାୟକ ହେଉଛି ଆତଙ୍କୀରେ ନମ୍ବର 1 ଦେଶ ପାକିସ୍ତାନ। ଖାଲି ଯେ ଭାରତ ତା ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଆତଙ୍କ ଖେଳାଇବାରେ ପାକିସ୍ତାନର ବଡ଼ ହାତ ରହିଛି, ଯାହାକୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି ଭାରତ ସହ ପ୍ରମୁଖ ଦେଶ। ବାରମ୍ବାର ଭାରତର ସୁଖ ସିରି ସହିପାରୁନଥିବା ପାକିସ୍ତାନ ପୁଣି ଥରେ ଭାରତ ସହ ବଡ଼ ବିଶ୍ୱାସଘାତକତା କରିଛି, ଯାହାର ପ୍ରମାଣ ଆଜି ଏହି 3 ପଏଣ୍ଟରେ ଆମେ ଆପଣଙ୍କୁ ଦେବୁ। ପହଲଗାମ ପଛରେ ପାକିସ୍ତାନୀ ସେନା। ଗତ ଏପ୍ରିଲ 22ରେ ରକ୍ତ ରଞ୍ଜିତ ହୋଇଥିଲା ବୈସରାନ ବା ମିନି ସୁଇଜରଲ୍ୟାଣ୍ଡ। ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ ନିରୀହ ପର୍ଯ୍ୟଟକ। ଆଉ ଏସବୁ ପଛରେ ମାଷ୍ଟରମାଇଣ୍ଡ ଥିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ 3 ଅଭିଯୁକ୍ତଙ୍କ ସ୍କେଚ୍ ଜାରି ହୋଇଥିବା ବେଳେ ଏହାର ଲିଡର ରହିଥିଲା ହାସିମ ମୁଜା, ଯିଏକି ଜଣେ ପୂର୍ବତନ ପାକିସ୍ତାନୀ ଏସ୍ଏସ୍ଜି ପାରା କମାଣ୍ଡୋ ରହିଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ପହଲଗାମ ଆକ୍ରମଣ ପଛରେ ଥିବା ମୁଖ୍ୟ 4 ଅଭିଯୁକ୍ତଙ୍କ ମଧ୍ୟରେ ଏହି ପାକିସ୍ତାନୀ ସେନା ଥିବା ଚିହ୍ନଟ କରିଛନ୍ତି। ଆଉ ପୋଲିସ କହିଛି, ପୁରା ପହଲଗାମ ଆଟାକର ଷଡ଼ଯନ୍ତ୍ର ରଚିଥିଲା ହାସିମ। ସପ୍ତାହ ପୂର୍ବରୁ ଘଟଣାସ୍ଥଳକୁ ଆସି ରେକି କରିଥିଲା। ଏଥିସହିତ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ପାକିସ୍ତାନୀ ନାଗରିକ ବୋଲି ଚିହ୍ନଟ କରିଛି ପୋଲିସ। ପୂର୍ବରୁ ଆତଙ୍କୀ କାର୍ଯ୍ୟକଳାପକୁ ସମର୍ଥନ କରିଆସୁଥିବା ଆତଙ୍କୀ ଦେଶ ପାକିସ୍ତାନ ଏବେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ତ୍ରିସ୍ତରୀୟ ସୁରକ୍ଷା ଯୋଗାଇଛି। ପାକିସ୍ତାନ ଲସ୍କର ଏ ତୈବା ମୁଖ୍ୟ ହାଫିଜ ସଇଦ, ଯାହାକୁ ସମ୍ପ୍ରତି ପହଲଗାମ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଛି, ତାର ସୁରକ୍ଷାକୁ ପ୍ରାୟ 4 ଗୁଣ ବୃଦ୍ଧି କରିଛି ପାକ୍ ସରକାର। ବର୍ଦ୍ଧିତ ସୁରକ୍ଷା କଭରରେ ପାକିସ୍ତାନ ସଶସ୍ତ୍ର ବାହିନୀର ସଶସ୍ତ୍ର କର୍ମଚାରୀଙ୍କୁ 24x7 ମୁତୟନ କରିବା ସହିତ ଲାହୋରରେ ସଇଦର ଜଣାଶୁଣା ବାସଭବନ ଚାରିପାଖରେ ବ୍ୟାପକ ନଜର ରଖିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏମିତିକି ପାକ୍ ସେନା, ଗୁଇନ୍ଦା ସଂସ୍ଥା ଏଏସ୍ଆଇ ଓ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ମିଳିତ ଭାବେ ଆତଙ୍କୀ ହାଫିଜକୁ ସୁରକ୍ଷା ଯୋଗାଇ ଦେଉଥିବା ସୂଚନା ରହିଛି। ହାଫିଜ ଘରର 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲଗାଯାଇ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଏଥିସହିତ ଆକ୍ରମଣରେ ଟିଆର୍ଏଫ୍ ଓ ଲସ୍କରର ହାତ ଥିବା ଏକ ପ୍ରକାର ସ୍ପଷ୍ଟ ହେବା ପରେ କିଛି ଏପରି ପଦକ୍ଷେପ ଗ୍ରହଣ କରିଛି ପାକିସ୍ତାନ, ଯାହା ସେ ଦୋଷୀ ବୋଲି ଆହୁରି ଇନ୍ଧନ ଦେଇଛି। ଆତଙ୍କୀ ନୁହେଁ, ସ୍ୱାଧୀନତା ସଂଗ୍ରାମୀ। ଏପ୍ରିଲ 22ରେ ପହଲଗାମ ଆଟାକ୍ ପରେ ଗତ ଏପ୍ରିଲ 25ରେ ଏଭଳି ବର୍ବର କାଣ୍ଡ ଘଟାଇଥିବା ଆତଙ୍କୀଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦିଆଯାଇଥିଲା। ତାହା ପୁଣି ଖୋଦ୍ ଦେଇଥିଲେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇସାକ ଦର। ପହଲଗାମ ହମଲା ପରେ ବିହାର ମଧୁବନୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୋଜି ଖୋଜି ଠାବ କରିବୁ, କଳ୍ପନା ବାହାରେ ଦଣ୍ଡ ଦେବୁ ଭଳି କଡ଼ା ଚେତାବନୀ ପରେ ପାକିସ୍ତାନ ସରକାରକୁ ଘେରିଥିଲେ ନିଜ ଦେଶର ଗଣମାଧ୍ୟମ। ଆଉ ଜବାବରେ ବେଲଜ୍ଜା ମୁହଁରେ ପହଲଗାମ ଆତଙ୍କବାଦୀଙ୍କୁ ଇସାକ ଦର ସ୍ୱାଧୀନତା ସଂଗ୍ରାମୀ ବୋଲି ଆଖ୍ୟା ଦେଇଥିଲେ ଉପପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ବ୍ରିଟେନ ସ୍କାଇ ନ୍ୟୁଜ୍ ସହ ଏକ ସାକ୍ଷାତକାରରେ ଉପସ୍ଥାପିକାଙ୍କ ଆକ୍ରମଣ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହୁ କହୁ କହିଦେଇଥିଲେ, ବିଗତ 3 ଦଶନ୍ଧି ଧରି ଆମେରିକା ଓ ବ୍ରିଟେନ ପାଇଁ ଆମେ ଏଭଳି ଡର୍ଟି କାମ କରିଆସୁଛୁ, ଯାହା ସ୍ପଷ୍ଟ କରୁଛି ଯେ ପାକିସ୍ତାନ ନିଜ ମୁହଁରେ ମାନୁଛି ଆକ୍ରମଣ ପଛରେ ସେ ହିଁ ରହିଛି, ଆଉ ପାକିସ୍ତାନ ଏକ ଆତଙ୍କୀ ସ୍ଥାନ।